ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଯେଉଁ ଶିକ୍ଷକମାନେ ବାହାର ରାଜ୍ୟର ବିଇଡ଼ି କରି ଆସି ଓଡ଼ିଶା ସରକାରୀ ସ୍କୁଲ, ଯେପରି ଆପଣଙ୍କର ପ୍ରାଇମେରୀ ସ୍କୁଲ ଏବଂ ଉପର ପ୍ରାଇମେରୀ ସ୍କୁଲରେ ଶିକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଡକ୍ୟୁମେଣ୍ଟ ଆଉ ଥରେ ଭେରିଫିକେସନ୍ ହେବ। କାହିଁକିନା ବହୁତ ସାରା ପ୍ରୋବ୍ଲେମ୍ ଆସୁଛି, ଯେପରି ଅନେକ ଲୋକ ମଧ୍ୟ କମ୍ପ୍ଲେନ୍ କରିଛନ୍ତି, କିଛି ଶିକ୍ଷକ ଅଛନ୍ତି ଯେଉଁମାନେ କି ଫେକ୍ ବା ଜାଲିଆତି ସାର୍ଟିଫିକେଟ୍ ଦେଇ ଜବ୍ କରିଛନ୍ତି। ତ ବର୍ତ୍ତମାନ ସମୟରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଯାହାକି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଗୋଟେ ନୋଟିଫିକେସନ୍ ଜାରି କରିଛି, ଯେଉଁଥିରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥିବା ସମସ୍ତ ଶିକ୍ଷକ ଯେଉଁମାନେ କି ବାହାର ରାଜ୍ୟର ବିଇଡ଼ି କରିଛନ୍ତି, ସେମାନଙ୍କର ଡକୁମେଣ୍ଟକୁ ଯାଞ୍ଚ କରାଯିବ, ଆଉ ଥରେ ଭେରିଫିକେସନ୍ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଇଂଲିଶରେ ରହିଛି, ମୁଁ ଆପଣଙ୍କୁ ଓଡ଼ିଆରେ କହି ରଖୁଛି। ବର୍ତ୍ତମାନ ସମୟରେ ମୁଁ କହିଲି ଯେପରି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସମସ୍ତ ଡିପିସି ଏବଂ ବିଓ, ଯେପରି ଆପଣଙ୍କର ପ୍ରତ୍ୟେକ ବ୍ଲକରେ ଯେଉଁ ରହିଛନ୍ତି ଆପଣଙ୍କର ବିଓ, ବ୍ଲକ ଏଜୁକେସନ୍ ଅଫିସର ଏବଂ ଡିପିସି ଯେଉଁ ରହିଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେତିକି ଓଡ଼ିଶାରେ ବି ଆପଣଙ୍କର ରହିଛି ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ସେଥିରେ ଯେଉଁମାନେ ବିଇଡ଼ି କରି ଶିକ୍ଷକ ଅଛନ୍ତି, ସେମାନଙ୍କର ଡକ୍ୟୁମେଣ୍ଟକୁ ଭେରିଫିକେସନ୍ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ନବୋଦୟ ଶିକ୍ଷା ସମିତି ବା ନବୋଦୟ ବିଦ୍ୟାଳୟ ସମିତି ଏବଂ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ସମିତି ଏବଂ ଇଗ୍ନୋରେ ଜବ୍ କରିଛନ୍ତି ବା ଟିଚର୍ ଅଛନ୍ତି, ସେମାନଙ୍କର ଡକ୍ୟୁମେଣ୍ଟ ଯାଞ୍ଚ କରାଯିବନି। ଯେଉଁମାନେ କେବଳ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯାହାକି ପ୍ରାଇମେରୀ ସ୍କୁଲ, ଏବଂ ଯେଉଁମାନେ ୟୁପି ସ୍କୁଲ, ଯାହାକି ଉପର ପ୍ରାଇମେରୀ ସ୍କୁଲ ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ବାହାର ରାଜ୍ୟରେ ବିଇଡ଼ି କରିଛନ୍ତି, ସେମାନଙ୍କର ଡକ୍ୟୁମେଣ୍ଟକୁ ଭେରିଫିକେସନ୍ କରାଯିବ। ଏଥିପାଇଁ ନୋଟିଫିକେସନ୍ ଜାରି କରିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଓଡ଼ିଶା। ଦେଖନ୍ତୁ, ଏଥିରେ ସମସ୍ତ ଆପଣଙ୍କର ଡିପିସି ଏବଂ ବିଓମାନଙ୍କୁ କୁହାଯାଇଛି ଯେ ଆପଣଙ୍କ ଡକ୍ୟୁମେଣ୍ଟ ଶୀଘ୍ର ଭେରିଫିକେସନ୍ କରିବା ପାଇଁ। ଯେଉଁ ଟିଚରମାନେ ଆପଣଙ୍କର 1/1/2011 ପରେ ରିକ୍ରୁଟମେଣ୍ଟ ହୋଇଛନ୍ତି ବା ଜବ୍ କରିଛନ୍ତି, ସେମାନଙ୍କର ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। କିନ୍ତୁ ଏହା ସହିତ ଯଦି ଅନ୍ୟ କାହା ନାଁରେ କମ୍ପ୍ଲେନ୍ ଆସୁଛି ବା 2011 ପୂର୍ବରୁ ଯେଉଁମାନେ ଜଏନିଂ କରିଛନ୍ତି, ରେଗୁଲାର ହେଇଥିଲେ ମଧ୍ୟ ସେମାନଙ୍କର ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। ଏବଂ ଏହା ସହିତ ଆପଣଙ୍କର ଯେଉଁ ଡିସିସନ୍ ନିଆଯାଇଛି, ଏଥିରେ ଦିଆଯାଇଛି 3 ମାସ, 3 ମାସ ମଧ୍ୟରେ ସମସ୍ତଙ୍କ ଡକ୍ୟୁମେଣ୍ଟକୁ ଯାଞ୍ଚ କରିବା ପାଇଁ। ଦେଖନ୍ତୁ, ଯଦି ଆପଣ ଫେକ୍ ସାର୍ଟିଫିକେଟ୍ ଦେଇଛନ୍ତି, ତେବେ ଆପଣ ନିହାତି ଅସୁବିଧାର ସମ୍ମୁଖୀନ ହେବେ ଏବଂ ଆପଣଙ୍କର ଚାକିରି ଯିବା ସହିତ ଆପଣଙ୍କ ନାଁରେ ମଧ୍ୟ ଏଫଆଇଆର୍ ରୁଜୁ କରାଯିବ, ଯାହାକି ଆପଣଙ୍କ ନାମରେ କେସ୍ କରାଯିବ ଏବଂ ଆପଣ ଜେଲ୍ ଯିବାର ସମ୍ଭାବନା ରହିବ। ଦେଖନ୍ତୁ, ଯଦି ଆପଣମାନେ ଫେକ୍ ସାର୍ଟିଫିକେଟ୍ ବା ଜାଲିଆତି ସାର୍ଟିଫିକେଟ୍ ଦେଇଛନ୍ତି, ଯଦି ଆପଣ ବାହାର ରାଜ୍ୟରୁ ବିଇଡ଼ି କରିଛନ୍ତି, ତେବେ ଆପଣ ବି ଚିନ୍ତା କରନ୍ତୁନି। ଯଦି ଆପଣଙ୍କର ଏଇ ତିନିଟା ଜିନିଷ ରହିଛି, ତେବେ ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ। ଯେଉଁମାନେ ବାହାର ରାଜ୍ୟରେ ବିଇଡ଼ି କରିଛନ୍ତି, ସେମାନଙ୍କୁ କିଛି ଅସୁବିଧା ହେବନି, କିନ୍ତୁ ଆପଣଙ୍କର ଏଇ ତିନୋଟି କଣ୍ଡିସନ୍ ଥିବା ଦରକାର। ଦେଖନ୍ତୁ, ମୁଁ କହି ରଖୁଛି, ଆପଣ ଯେଉଁଠି ବିଇଡ଼ି କରୁଛନ୍ତି, ତା ଗୋଟେ ଏଫିଲିଏସନ୍ ସାର୍ଟିଫିକେଟ୍ ପାଇଥିବା ଦରକାର ଆପଣଙ୍କର ରେକଗ୍ନାଇଜ୍ଡ ୟୁନିଭର୍ସିଟି ପାଖରୁ। ଆପଣ ମନେକର ଗୋଟେ ବିଇଡ଼ି କରୁଛନ୍ତି ଗୋଟେ ଜାଗାରେ, ସେଇଟା ଗୋଟେ ଏଫିଲିଏସନ୍ କ୍ୟାମ୍ପସ୍ ହେଇଥିବା ଦରକାର ଏବଂ ଗଭର୍ଣ୍ଣମେଣ୍ଟ ପାଖରୁ ପରମିସନ୍ ଆଣିଥିବା ଦରକାର। ଏବଂ ଏହା ସହିତ ଆପଣ ଯେଉଁଠି ବିଇଡ଼ି କରୁଛନ୍ତି, ତାର ଗୋଟେ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍, ଯେପରି ଆପଣଙ୍କୁ ମୁଁ କହି ରଖୁଛି, ନାଗାର୍ଜୁନ ୟୁନିଭର୍ସିଟିକୁ ଆପଣଙ୍କର ରେକଗ୍ନାଇଜ୍ କରୁଛି ଉତ୍କଳ ୟୁନିଭର୍ସିଟି। ଦେଖନ୍ତୁ, ଆପଣ ଯେଉଁଠି ବି ବିଇଡ଼ି କରୁଛନ୍ତି ବା କରିଛନ୍ତି, ସେଇଟା ଓଡ଼ିଶାର ଯେକୌଣସି ଗୋଟେ ୟୁନିଭର୍ସିଟିକୁ ରେକଗ୍ନାଇଜ୍ ହୋଇଥିବା ଦରକାର ବା ଇକ୍ୱାଭାଲେଣ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର। ଯଦି ସେଇଟା ଆପଣଙ୍କର ଇକ୍ୱାଭାଲେଣ୍ଟ ସାର୍ଟିଫିକେଟ୍ ହେଇଥିବ, ତେବେ ଆପଣଙ୍କର କିଛି ଅସୁବିଧା ନାହିଁ। ଏହା ସହିତ ଆଉ ଗୋଟେ କଣ୍ଡିସନ୍ ରହିଛି, ସେଇଟା ଆପଣଙ୍କର NCTE, ଯେପରି ଆପଣଙ୍କର National Council for Teacher Education approved certificate ହେଇଥିବା ଦରକାର। ଆପଣଙ୍କର ତିନିଟା କଣ୍ଡିସନ୍, ଆପଣ ଯେଉଁ କ୍ୟାମ୍ପସରେ ବିଇଡ଼ି କରୁଛନ୍ତି, ସେଇଟା ଗୋଟେ ଏଫିଲିଏସନ୍ କ୍ୟାମ୍ପସ୍ ହେଇଥିବା ଦରକାର ଏବଂ ଗୋଟେ ସ୍କୁଲରେ ଯେଉଁଠି ଆପଣ ପଢ଼ୁଛନ୍ତି, ସ୍କୁଲ ହେଉ, କଲେଜ ହେଉ, ଯେକୌଣସି ଇନଷ୍ଟିଚ୍ୟୁଟ୍ ହେଉ, ସେଇଟା ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି ଅଣ୍ଡରରେ ଥିବା ଦରକାର, ପ୍ରଥମ କଥା। ସେକେଣ୍ଡ କଥା ରହିଛି, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ସେଠୁ ମିଳୁଛି, ସେଟାକୁ ଓଡ଼ିଶାରେ ଯେକୌଣସି ଗୋଟିଏ ୟୁନିଭର୍ସିଟି ଇକ୍ୱାଭାଲେନ୍ସି ଦେବା ଦରକାର ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦେବା ଦରକାର। ଏବଂ ଶେଷ କଥାଟି ରହିଲା, ଆପଣଙ୍କର ବିଇଡ଼ିଟା ଆପଣଙ୍କର NCTE approved ହେଇଥିବା ଦରକାର, ତେବେ ଆପଣଙ୍କୁ କିଛି ଅସୁବିଧା ହେବନି। ଆପଣ ବାହାର ରାଜ୍ୟରେ ଯଦି କରିଛନ୍ତି ବିଇଡ଼ି, ଯଦି ଏହି ତିନୋଟି କଣ୍ଡିସନ୍ ଆପଣଙ୍କ ପାଖରେ ଅଛି, ତେବେ ଆପଣଙ୍କର କିଛି ବି ଅସୁବିଧା ହେବନି। ଆପଣଙ୍କର ଚାକିରି ଥୁଆ ହେଇକି ରହିବ, ଯେପରି ଆପଣ ଚାକିରି କରିଛନ୍ତି ସେମିତି ରହିବେ, ଆପଣଙ୍କୁ କିଛି ବି ଅସୁବିଧା ହେବନି।
ଏହା ବ୍ୟତୀତ ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ବା ଜାଲିଆତି ସାର୍ଟିଫିକେଟ୍ ଦେଇ ଜବ୍ କରିଛନ୍ତି, ସେମାନଙ୍କର ଚାକିରି ଯିବ ଏବଂ ସେମାନଙ୍କ ଉପରେ ଗୋଟେ ପୋଲିସ କେସ୍ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସହିତ ମୁଁ କହି ରଖୁଛି, ଯେଉଁ ପିଲାମାନେ ବର୍ତ୍ତମାନ ସମୟରେ ବି ବିଇଡ଼ି କରୁଛନ୍ତି ଆଉଟସାଇଡ଼୍ ଓଡ଼ିଶାରେ ବା ଆପଣ ଓଡ଼ିଶା ବାହାରେ କରୁଛନ୍ତି, ସେମାନଙ୍କୁ ଗୋଟେ କଥା କହି ରଖିବି। ଆପଣ ଯେଉଁଠି କରୁଛନ୍ତି, ସେଇଟା ଗୋଟେ ଆଫିଲିଏସନ୍ କ୍ୟାମ୍ପସ୍ ହେଇଥିବା ଦରକାର, ସେଇଟା ଗୋଟେ ୟୁନିଭର୍ସିଟି ଅଣ୍ଡରରେ ଯାଉଥିବା ଦରକାର। ଓଡ଼ିଶାର ଯେକୌଣସି ୟୁନିଭର୍ସିଟି ତାକୁ ଇକ୍ୱାଭ୍ୟାଲେଣ୍ଟ ସାର୍ଟିଫିକେଟ୍ ବା ଇକ୍ୱାଭାଲେନ୍ସ ସାର୍ଟିଫିକେଟ୍ ଦେଉଥିବା ଦରକାର। ଯେପରି ସେଟା ୟୁନିଭର୍ସିଟି ଆପଣଙ୍କୁ ଓଡ଼ିଶାରେ ଯେକୌଣସି ଗୋଟେ ୟୁନିଭର୍ସିଟି, ଆପଣଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟି ହେଉ, FM university ହେଉ, ଉତ୍କଳ ୟୁନିଭର୍ସିଟି ହେଉ, ସମ୍ବଲପୁର ୟୁନିଭର୍ସିଟି ହେଉ, ବ୍ରହ୍ମପୁର ୟୁନିଭର୍ସିଟି ହେଉ ବା ଗଙ୍ଗାଧର ମେହର ୟୁନିଭର୍ସିଟି ହେଉ, ଆପଣଙ୍କୁ ଯେକୌଣସି ଗୋଟେ ୟୁନିଭର୍ସିଟି ତାର ଗୋଟେ ଇକ୍ୱାଭ୍ୟାଲେଣ୍ଟ ସାର୍ଟିଫିକେଟ୍ ବା ଇକ୍ୱାଭାଲେନ୍ସ ସାର୍ଟିଫିକେଟ୍ ଦେବା ଦରକାର। ତେବେ ଆପଣଙ୍କୁ କିଛି ଅସୁବିଧା ହେବନି। ଏହା ସହିତ ସେ ବିଇଡ଼ିଟା ଆପଣଙ୍କର NCTE approved ହେଇଥିବା ଦରକାର, ତେବେ ଆପଣଙ୍କୁ କୌଣସି ବି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଧନ୍ୟବାଦ।